ଗମ୍ଭୀର ହେଉଛି ବନ୍ୟା ଦୁର୍ଦ୍ଦଶା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସଙ୍କଟ ଦେଇ ଗତି କରୁଛନ୍ତି ଲୋକେ। ଘରେ ପଶିଛି ପାଣି, ଚାଷ ଜମିରେ ଖେଳୁଛି ଲହଡ଼ି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଦୁଃଖ ବଢ଼ାଇଛି ବନ୍ୟା। ପ୍ରଶାସନକୁ ଅନାଇ ବସିଛନ୍ତି ଲୋକେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ସର୍ବାଧିକ ବର୍ଷା। ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଲାବେଳେ ଟଳି ପଡ଼ିଲେ ଶିକ୍ଷକ। କେନ୍ଦୁଝର ସଲେଇକେନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଃଖଦ ଘଟଣା। ପୂଜା ପରେ ପୁଷ୍ପାଞ୍ଜଳି ଦେବା ପାଇଁ ପଢୁଥିଲେ ମନ୍ତ୍ର, ହଠାତ୍ ଟଳି ପଡ଼ିଲେ ଶିକ୍ଷକ ଚନ୍ଦନ ଜେନା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ବାଘ ଛାଲ ଜବତ, ଜଣେ ଗିରଫ। ଚୋରା ଚାଲାଣ ବେଳେ ନୂଆପଡ଼ା ଚଟିଆଗୁଡ଼ା ଛକରୁ ଉଦ୍ଧାର କଲା ବନ ବିଭାଗ। ସେପଟେ ସୁନ୍ଦରଗଡ଼ ବଣାଇ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ଟ୍ରାକିଂ କ୍ୟାମେରାରେ ମହାବଳ ବାଘର ପାଦଚିହ୍ନ ସନ୍ଧାନ। ଆତଙ୍କିତ ସ୍ଥାନୀୟ ବାସିନ୍ଦା।